ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ପୁନଶ୍ଚ ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଜୀବନରେ ଯଦି ଆପଣ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତ୍ୟେକ ବ୍ୟକ୍ତିଙ୍କର ନାମ ସେମାନଙ୍କର ପ୍ରଥମ ପରିଚୟ ହୋଇଥାଏ। ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ସେମାନଙ୍କ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି ହେବ, ତାହା ନାମର ପ୍ରଥମ ଅକ୍ଷରରୁ ଜଣାପଡ଼ିଥାଏ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଅ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଅ ହୋଇଥାଏ, ତେବେ ଆପଣ ଚତୁର, ବୁଦ୍ଧିମନ୍ତ, କୌଶଳୀ, ଅଭିମାନୀ, କୃପଣ, ପ୍ରେମିକ, ଧାର୍ମିକ, ଅଳ୍ପ ପରିଶ୍ରମରେ ଅର୍ଥ ଉପାର୍ଜନକାରୀ, ମାୟାବୀ, ବହୁରୂପକ, ଚତୁରବନ୍ତ, ଜ୍ଞାନବନ୍ତ, ନ୍ୟାୟବାନ, ବୁଦ୍ଧିମାନ, ଧୈର୍ଯ୍ୟବାନ, ବହୁ କୁଟୁମ୍ବ ପୋଷଣକାରୀ, ପରଧନର ଅଧିକାରୀ, ଲୋଭୀ ଓ ମୁହଁରେ ଗୋଟିଏ କଥା, କାର୍ଯ୍ୟରେ ଅନ୍ୟ ପ୍ରକାର ହୋଇଥାଏ। ଆ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଆ ହୋଇଥିବାରୁ ଆପଣ ଚତୁର, ବୁଦ୍ଧିମନ୍ତ, କୌଶଳୀ, ଅଭିମାନୀ, କଳା ପ୍ରେମିକ, ଧାର୍ମିକ, ପାରିଶ୍ରମିକ, ଚତୁରବନ୍ତ, ଜ୍ଞାନବନ୍ତ, ନ୍ୟାୟବନ୍ତ, ଧୈର୍ଯ୍ୟବାନ ଓ ଆପଣଙ୍କର କଳ୍ପନାକୁ କେହି ବୁଝିପାରନ୍ତି ନାହିଁ। କିନ୍ତୁ ପାରିବାରିକ କ୍ଷେତ୍ରରେ ସେତେଟା ସୁଖକର ନୁହେଁ। ଇ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଇ ଥିବାରୁ ଆପଣ ବୁଦ୍ଧି ଓ ବିଚକ୍ଷଣ, ଧାର୍ମିକ, କର୍ମଠ, ଜ୍ଞାନୀ, କାମୁକ, ପ୍ରାକୃତିକ ସୌନ୍ଦର୍ଯ୍ୟପ୍ରିୟ, ଆଦର୍ଶବାଦୀ, ସ୍ତ୍ରୀପ୍ରିୟ, ଅସ୍ଥିର ଓ ମୁହଁରେ ହସ ଅନ୍ତରରେ ହଳାହଳ ବିଷ ପରି ଆପଣଙ୍କର କାର୍ଯ୍ୟକଳାପ ହୋଇଥାଏ। ଉ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଉ ଥିବାରୁ ଆପଣ ଉଦାର, କଳା ଓ ସ୍ତ୍ରୀ ପ୍ରେମିକ, ବହୁରୂପକ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପ୍ରିୟ, ଭ୍ରମଣପ୍ରିୟ, ଦେବଦ୍ୱିଜଠାରେ ଅଗାଢ଼ ଭକ୍ତି, ରୋଗଗ୍ରସ୍ତ, ଅଭିମାନୀ ଓ ଆପଣଙ୍କର ବହୁରୂପକ ମୁଖା ପରିବର୍ତ୍ତନ କରିବାର କ୍ଷମତା ଅଛି। ଏ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଏ ଥିବାରୁ ଆପଣ ନ୍ୟାୟବନ୍ତ, ସହିଷ୍ଣୁତା, ଶାସ୍ତ୍ରଜ୍ଞ, ବିଚାରକ, ଧୈର୍ଯ୍ୟହୀନ, କଳାବିଦ୍ୟାରେ ବିଚକ୍ଷଣ, ସର୍ବଜନପ୍ରିୟ, ଉଦାରତା, କାମାଭିଳାଷୀ, ପରିବାର ପୋଷଣକାରୀ। ଆପଣଙ୍କର ଦୂର ସତର୍କ ଦୃଷ୍ଟି ଅଧିକ ଥାଏ। ଓ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଓ ଥିବାରୁ ଆପଣ କାମୁକ, ଧାର୍ମିକ, ଅର୍ଥ ଉପାର୍ଜନକାରୀ, ବହୁ ଜନପ୍ରିୟ, ଲୋଭଶକ୍ତି, ବହୁରୂପକ, ସର୍ବଦା ପରଧନ ପ୍ରତି ଆପଣଙ୍କର ଲୋଭ ଥାଏ। କ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର କ, କା, କି, କୁ, କେ, କୈ ଯାହା ଥାଉନା କାହିଁକି ଆପଣ ରାଜନୈତିକ, ବହୁ ଅର୍ଥ ଉପାର୍ଜନକାରୀ, କୂଟକପଟରେ ଧୁରନ୍ଧର, କାମୁକ, ବହୁ ଜନପ୍ରିୟ, ବିଦ୍ୟାବନ୍ତ ଓ ଯେତିକିରେ ଦୟା ସେତିକିରେ ଅନ୍ୟର କ୍ଷତି କରିପାରନ୍ତି। ଖ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଖ, ଖା, ଖି, ଖେ, ଖୌ ଯାହା ଥାଉନା କାହିଁକି ଆପଣ ବିଦ୍ୟାବନ୍ତ, ସମାଜବାଦୀ, ଦେବଦ୍ୱିଜରେ ଭକ୍ତି, କାମୁକ, ଭ୍ରମଣପ୍ରିୟ, କୂଟଚକ୍ରାନ୍ତିକ, ଜିଦଖୋର, ମାଲିମକଦ୍ଦମାଖୋର, ବହୁଭାଷୀ ହେଲେ ବି ଆପଣଙ୍କ ମୁହଁରେ ହସ ଅନ୍ତରରେ ବିଷ ଥିବା ସ୍ୱାଭାବିକ। ଗ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଗ, ଗା, ଗି, ଗୌ ଯାହା ଥାଉନା କାହିଁକି ଆପଣ ଦେଖିବାକୁ ସୁନ୍ଦର, ବିଚକ୍ଷଣ, ସୌନ୍ଦର୍ଯ୍ୟପ୍ରିୟ, ପ୍ରେମିକ, କାମାତୁର, କ୍ରୋଧୀ, କଳାକାର, ପରାମର୍ଶଦାତା, ଉଚ୍ଚମନା, କ୍ଷୁଧାତୁର ଓ ବହୁ କଳ୍ପନା ସୃଷ୍ଟି କରି ଅନ୍ୟ ମୁହଁରେ କାଳି ଲଗାଇବାର କ୍ଷମତା ଆପଣଙ୍କର ଅଛି। ଘ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଘ, ଘା, ଘି, ଘୌ ଯାହା ଥାଉନା କାହିଁକି ଆପଣ ଧାର୍ମିକ, ପରନିନ୍ଦୁକ, କାଳ୍ପନିକ, ପରଧନପ୍ରିୟ, ଲୋଭୀ, କୃପଣ, ବହୁ କଳ୍ପନାବାଦୀ, ପରସ୍ତ୍ରୀ ଉପରେ ସର୍ବଦା ଦୃଷ୍ଟି, କଳହ ସୃଷ୍ଟିକାରୀ ଏବଂ ଆପଣଙ୍କର ମାୟାବୀ ମୁଖା ପରିବର୍ତ୍ତନ କରିବାର କୌଶଳ ରହିଥାଏ। ଚ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଚ, ଚା, ଚି, ଚୌ ଯାହା ଥାଉନା କାହିଁକି ଆପଣ ଚତୁରବନ୍ତ, କୌଶଳୀ, କର୍ମବନ୍ତ, ରାଜନୀତିକ, ପରଅନ୍ନଭୋଗୀ, ଲୋଭୀ, ଅଭିମାନୀ, ଦାନୀ, ପରଉପକାରୀ, କାମାତୁର ଓ ସର୍ବଜନପ୍ରିୟ ହୋଇଥାନ୍ତି।
ଛ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଛ, ଛେ, ଛି, ଛୌ ଯାହା ଥାଉନା କାହିଁକି ଆପଣ ମଧୁରଭାଷୀ, ବହୁମୁଖୀ, ବହୁରୂପୀ, ରାଜନୀତିକ, କାମାଭିଳାଷୀ, କ୍ରୋଧୀ, ଲୋଭଯୁକ୍ତ, ଚତୁରବନ୍ତ ଓ ପରିବାର ପୋଷଣକାରୀ ହେବେ। ଜ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଜ, ଜା, ଜି, ଜୁ, ଜୌ ଯାହା ଥାଉନା କାହିଁକି ଆପଣ ଉଚ୍ଚାଭିଳାଷୀ, ମାୟାବୀ, ବହୁ କଳ୍ପନାକାରୀ, ରାଜନୀତିକ, ଧାର୍ମିକ, ଦେବଦ୍ୱିଜରେ ଭକ୍ତି, ମୃଦୁଭାଷୀ, ପ୍ରେମିକ, କାମଶକ୍ତି ଆପଣଙ୍କର ପ୍ରଖର ଥିବାରୁ ଆପଣ ଅପମାନକୁ ବରଣ କରିବା ଜଣାଯାଏ। ଝ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଝ, ଝା, ଝୁ, ଝେ, ଝୌ ଯାହା ଥାଉନା କାହିଁକି ଆପଣ ପ୍ରେମିକ, ଶୋକାତୁର, କୂଟନୀତିକ, ପରୋପକାରୀ, କ୍ରୋଧୀ, ଗର୍ବୀ ଓ ଧାର୍ମିକ ହେଲେ ହିଁ ସର୍ବଦା ଦରିଦ୍ର ପଞ୍ଚାକ୍ଷର ଜପ କରିଥାନ୍ତି। ଟ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଟ, ଟା, ଟି, ଟୋ, ଟୌ ଯାହା ହେଉନା କାହିଁକି ଆପଣ କର୍ମଯୋଗୀ, ଉଦାର, କଳାବିଦ୍ୟାରେ ପାରଙ୍ଗମ, ବହୁ ଆଡ଼ମ୍ବର ପ୍ରିୟ, କୃପଣ, ଚକ୍ରାନ୍ତକାରୀ ହେଲେ ହିଁ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଆପଣଙ୍କ ଜୀବନରେ ନାହିଁ। ଠ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଠ, ଠା, ଠି, ଠୌ ଯାହା ଥାଉନା କାହିଁକି ଆପଣ ଚତୁର, ଜ୍ଞାନବନ୍ତ, କାମୁକ, ପରଶ୍ରୀକାତରତା, ଉଚ୍ଚାଭିଳାଷୀ, ଅଭିମାନୀ ହେଲେ ହିଁ ଭଲ ଗୁଣ ବ୍ୟତୀତ ମନ୍ଦ ଗୁଣ ଆପଣଙ୍କଠାରେ ବିଶେଷ ପ୍ରକାଶ ପାଇବ। ଢ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଢ, ଢା, ଢି, ଢୌ ଯାହା ଥାଉନା କାହିଁକି ଆପଣ ଧାର୍ମିକ, ଦେବମନ୍ଦିର ସଂସ୍କାରକ, ଚତୁର, ନ୍ୟାୟବାନ, ଭ୍ରମଣକାରୀ, କଳା, ସ୍ତ୍ରୀ ପ୍ରିୟ ହେଲେ ବି କେବଳ ହିଂସ୍ରକ ସ୍ୱଭାବ ଆପଣଙ୍କୁ ବଦନାମ କରିଦେବ। ତ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ତ, ତା, ତି, ତେ, ତୌ ଯାହା ହେଉନା କାହିଁକି ଆପଣ କର୍ମଯୋଗୀ, ଧାର୍ମିକ, ରାଜନୈତିକ, ବହୁରୂପୀ, କ୍ରୋଧୀ, ପରିଶ୍ରମୀ, କୂଟନୀତିଜ୍ଞ, ଅଧିକ କୌଶଳୀ, ସର୍ବଜନ ବଶକାରୀ, ଯଶକୀର୍ତ୍ତିବାନ ହେଲେ ବି ଦାମ୍ପତ୍ୟ ସୁଖରୁ ବଞ୍ଚିତ ହେବେ ଓ ବାଲ୍ୟକାଳରେ ଦୁଃଖ, ଯୌବନ କାଳରେ ସୁଖ ଭୋଗିବେ। ଥ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଥ, ଥା, ଥି, ଥେ, ଥୌ ଯାହା ଥାଉନା କାହିଁକି ଆପଣ ଲୋଭୀ, ଅଭିମାନୀ, ସ୍ତ୍ରୀ ପ୍ରତି ଲାଳାୟିତ, ମଧୁରଭାଷୀ, ବିଚଳିତ ମନ, ଅସ୍ଥିର ଓ ଜ୍ଞାନୀ। ଆପଣ ଏକାଧିକ ଭ୍ରମଣ ପ୍ରିୟ। ଦ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଦ, ଦା, ଦି, ଦୁ, ଦେ, ଦୈ ଯାହା ହେଉନା କାହିଁକି ଆପଣ ସୌନ୍ଦର୍ଯ୍ୟପ୍ରେମୀ, ବହୁ ଆଡ଼ମ୍ବରୀ, କଳାକାର, ଶାସ୍ତ୍ରଜ୍ଞ, କୂଟନୀତିଜ୍ଞ, କାମାଭିଳାଷୀ, ବହୁରୂପୀ ଅର୍ଥାତ୍ ଆପଣଙ୍କର ବଙ୍କାକୁ ସିଧା ଓ ସିଧାକୁ ବଙ୍କା କରିବାର କ୍ଷମତା ଥାଏ। ଧ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଧ, ଧା, ଧି, ଧେ, ଧୌ ଯାହା ହେଉନା କାହିଁକି ଆପଣଙ୍କର ସ୍ୱଭାବ ସରଳ, କୂଟନୀତିକ, ବହୁରୂପୀ, ରାଜନୀତିକ, କୌଶଳୀ, ବାକ୍ୟବୀର, ଧାର୍ମିକ, କାମାତୁର ହେଲେ ବି ସର୍ବଦା ଦରିଦ୍ର ପଞ୍ଚାକ୍ଷର ଜପିଥାନ୍ତି। ନ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ନ, ନା, ନି, ନେ, ନୌ ଯାହା ହେଉନା କାହିଁକି ଆପଣ ଚତୁରବନ୍ତ, ବିଚାରକ, ଗୁରୁଜନେ ଭକ୍ତି, ଶିଳ୍ପୀ, ଉଚ୍ଚାଭିଳାଷୀ, ବହୁ କୁଟୁମ୍ବ ହେଲେ ବି ଆପଣ ନାରଦଙ୍କ ପରି ଏ ଘର ମାଉସୀ ସେ ଘର ପିଉସୀ ପରି ମୁଖା ପରିବର୍ତ୍ତନ କରିଥାନ୍ତି।
ପ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ପ, ପା, ପି, ପୌ ଯାହା ହେଉନା କାହିଁକି ଆପଣ ଗୁଣବାନ, ନ୍ୟାୟବାନ, ସତ୍ୟବାଦୀ, ଧାର୍ମିକ, ବହୁ ଜନପ୍ରିୟ, ଲୋଭଗ୍ରସ୍ତ, କାମନାଭିଳାଷୀ, କୌଶଳୀ, କର୍ମବୀର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରିୟ।
ଫ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଫ, ଫା, ଫି, ଫୌ ଯାହା ହେଉନା କାହିଁକି ଆପଣ ଧୈର୍ଯ୍ୟବାନ, ବୁଦ୍ଧିମନ୍ତ, ନ୍ୟାୟବାନ, ପ୍ରେମିକ, କାମୁକ, ଅର୍ଥାଭିଳାଷୀ, ସର୍ବଜନ ବଶକାରୀ, ରାଜନୀତିକ, ବହୁରୂପକ, ସାହସୀ, ଶିଳ୍ପୀ ଓ ଆପଣ ଅନେକ ଫନ୍ଦି ଫିକର କରି ନିଜ ଗୋଡ଼ରେ ଛିଡ଼ା ହୋଇଥାନ୍ତି। ବ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ବ, ବା, ବି, ବୁ ଯାହା ହେଉନା କାହିଁକି ଆପଣ କୌଶଳୀ, ଲୋଭଶକ୍ତି, କାମାତୁର, ଅଭିନୟରେ ପାରଙ୍ଗମ, କୂଟନୀତିକ, ପରୋପକାରୀ, ଧନବାନ, ହୁସିଆରୀ, କାମାଭିଳାଷୀ, ଧାର୍ମିକ ଓ ମାୟାବୀ ଅଟନ୍ତି।
ଭ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଭ ଭା ଭି ଭୌ ଯାହା ହେଉନା କାହିଁକି ଆପଣ ସର୍ବକର୍ମରେ ଆଗଭର, ଉତ୍ସାହୀ, ପରୋପକାରୀ, ଜନପ୍ରିୟ, ଶତ୍ରୁବାଦୀ, ପ୍ରକୃତି ବଶବର୍ତ୍ତୀ, କାମାଭିଳାଷୀ, ଜ୍ଞାନୀ, ମାନୀ, କ୍ରୋଧୀ, ନାଟତାମସା ପ୍ରିୟ ହୋଇଥାନ୍ତି। ମ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ମ ମା ମି ମେ ମୌ ଯାହା ହେଉନା କାହିଁକି ଆପଣ ଆଦର୍ଶବାଦୀ, ଲୋକପ୍ରିୟ, ପରୋପକାରୀ, ଶତ୍ରୁହାନି, ସଙ୍ଗୀତ ସିନେମା ପ୍ରିୟ, ରସିକ, କାମଶକ୍ତି ଆପଣଙ୍କର ପ୍ରଖର ଓ ଆପଣ ମାନସିକ ପରିଶ୍ରମ ବଳରେ ଫଳ ଅଧିକ ଲାଭ କରିଥାନ୍ତି। ଅନ୍ତସ୍ଥ ଜ ଆପଣଙ୍କ ନାମର ପ୍ରଥମ ଅକ୍ଷର ଜ ଜା ଜି ଜୌ ଯାହା ହେଉନା କାହିଁକି ଆପଣ ପ୍ରେମିକ, ଦୂରସତର୍କ ଦୃଷ୍ଟିଯୁକ୍ତ, ବହୁ ଜନପ୍ରିୟ, ରାଜନୀତିକ, କପଟଚାରୀ, ବହୁରୂପୀ, ଅର୍ଥ ଉପାର୍ଜନକାରୀ, ଲୋଭଗ୍ରସ୍ତ ଓ ଆପଣଙ୍କର ବିଶେଷ କରି ଚିତାକଟା ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ର ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ର ରା ରି ରେ ରୌ ଯାହା ହେଉନା କାହିଁକି ଆପଣ ସର୍ବଗୁଣରେ ପାରଦର୍ଶିତା, ସର୍ବଜନପ୍ରିୟ, ମଧୁରଭାଷୀ, ପରିଶ୍ରମୀ, ବୁଦ୍ଧିମନ୍ତ, ଧର୍ମକାର୍ଯ୍ୟରେ ଉତ୍ସାହୀ, ନ୍ୟାୟୀ, ଅସ୍ଥିରମନା, କାମିକା ଓ ଜିଦଖୋର ପ୍ରକୃତି ଥିବାରୁ ଆପଣ ଯେଉଁ କାର୍ଯ୍ୟରେ ଲାଗିଥାନ୍ତି ତାହା ଶେଷ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଲ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଲ ଲା ଲି ଲୁ ଯାହା ହେଉନା କାହିଁକି ଆପଣ କାମାଭିଳାଷୀ, ଅଭିମାନୀ, ସର୍ବକାର୍ଯ୍ୟରେ ଧୂର୍ତ୍ତ, ଶତ୍ରୁବଶକାରୀ, କଳା ଓ ସ୍ତ୍ରୀ ପ୍ରେମିକ, ପରୋପକାରୀ, ନ୍ୟାୟ, ସତ୍ୟ, ଧର୍ମ ଓ ନିୟମରେ ବଶବର୍ତ୍ତୀ ହେଲେ ହିଁ ପରଅନ୍ନଭୋଗୀ ହୋଇଥାନ୍ତି। ସ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ସ ସା ସି ସୌ ଯାହା ହେଉନା କାହିଁକି ଆପଣ ଚତୁରବନ୍ତ, ଲୋକପ୍ରିୟ, ନାଟତାମସା, ସଙ୍ଗୀତରେ ବିଶେଷ ଆଗ୍ରହ, କାମାଭିଳାଷୀ, ମିଷ୍ଟାନ୍ନରେ ତୃପ୍ତି, ଅତିଲୋଭୀ, ବହୁ କୁଟୁମ୍ବ ପୋଷଣକାରୀ ଓ ପରଧନ ପ୍ରତି ଆପଣଙ୍କର ବିଶେଷ ଆଗ୍ରହ ରହିଥାଏ। ହ ଅକ୍ଷର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ନାମର ପ୍ରଥମ ଅକ୍ଷର ହ ହା ହି ହୌ ଯାହା ହେଉନା କାହିଁକି ଆପଣ କର୍ମଯୋଗୀ, ବହୁ ଆଡ଼ମ୍ବରୀ, କଳା ଓ ସ୍ତ୍ରୀ ପ୍ରେମିକ, ପରୋପକାରୀ, ବହୁ ଜନ ପୋଷକ, ଧୈର୍ଯ୍ୟବାନ ଓ ଦୁଃଖକୁ ସୁଖ ମଣି ସର୍ବକାର୍ଯ୍ୟରେ ଆଗେଇଥାନ୍ତି। ଶେଷରେ ଆପଣଙ୍କ ନାମର ପ୍ରଥମ ଅକ୍ଷର କ୍ଷ ଖା ଖି ଖୌ ଯାହା ହେଉନା କାହିଁକି ଆପଣ ମୌନାଲମ୍ବୀ, ନ୍ୟାୟ ବିଚାରକ, କାମାଭିଳାଷୀ, ଭାବୁକ, ଅସ୍ଥିରମନା, ପ୍ରେମୋନ୍ମାଦ ଓ ଆଦର୍ଶବାଦୀ, ଅର୍ଥ ଉପାର୍ଜନକାରୀ, ତାମସିକ, ବହୁଜନ ପୋଷଣକାରୀ, ଆପଣଙ୍କର କଳକୌଶଳ କରି ବହୁ ଜନହିତକର କାର୍ଯ୍ୟ କରିଥାନ୍ତି।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।